କିରେ ମୁର୍ମୁ, କାଲି ଯୋଉ ଗୁରୁ ଦିବସ ହେବ ତା ପାଇଁ ଭାଷଣ ରେଡି କରିଛୁ ତ?
ଏଟା ଗୋଟେ କଣ କହିବ ବା? ଗୋଟେ ଠିକ ସେ କଥା ହେଇପାରୁନାହିଁ, ଭାଷଣ ଦେବ ନା ଛେନାଟେ ଦେବ? ଭଲ ଭାଷଣ ତ ଆମର ହାତୀ ଦେବ ଆଉ। ନା ରେ ବାବା, ମତେ ଭାଷଣ ଦବା କଥା ଜମା କୁହନି। ଭାଷଣ ଦେଲେ ନା ମୁଁ ନିଜେ ତ ଡରରେ ହିଁ ଭାସିଯିବି।
ଆରେ ହାତୀ, ତୁ କଥା ପୁରା ନ ଶୁଣିକିନା ପ୍ୟାଣ୍ଟରେ ଖାଲି ମୁତି ପକଉଛୁ ଆଉ। କିରେ, ଭାଷଣ ଆମର ମୁର୍ମୁ ଦେବ ପରା। କିରେ ମୁର୍ମୁ, ତୁ ଭାଷଣ ଦେବୁ କି ନାହିଁ?
ସୋଡ଼ା ଝଟଟା କହୁଛି ମୁଁ ଭାଷଣ ଦେଇପାରିବି ବେ? ସୋଡ଼ା ମୁଁ ଯେମିତିଆ ଭାଷଣ ଦେମି, ସୋଡ଼ା ତୁମ ଗାଁର ସେମିତିଆ ଭାଷଣ କେହି ଦେଇପାରିବେନି ବେ।
ହଉ ମୁର୍ମୁ, ତୋତେ ଝାଟିଆ କଥା ନା ଶୁଣିବା କିଛି ଦରକାର ନାହିଁ। ମତେ ଭାଷଣ କାଗଜଟା ଦେ ଆଉ ତୁ କହ, ମୁଁ ମେଳଉଛି।
ଆଉ ତୁ କହୁଛୁ ଯଦି ମୁଁ ତାହେଲେ ଆରମ୍ଭ କରୁଛି ଆଉ। ସଭାରେ ଉପସ୍ଥିତ ଗୁରୁ ଆଉ ଗୋରୀମାନେ।
ଆରେ ସେଟା ଗୋରୁ ଆଉ ଗୋରୀ ନୁହେଁ ରେ, ସେଟା ଗୁରୁ ଆଉ ଗୁରୁମା ମାନେ, ବୁଝିଲୁ?
ହଉ, ତୋର କଥାଟା ତାହେଲେ ହେଲା ଆଉ। ହଉ ତାହେଲେ ଶୁଣୁ, ମୁଁ ଆଗକୁ କହୁଛି। ଆମର ଗୋରୁମାନେ ପେଟେ ପାଡ଼ନ୍ତି।
ଓହୋ ମୁର୍ମୁ, ତୁ ସବୁ ଓଲଟ ପାଲଟ କରିଦଉଛୁ। ଆରେ ସେଇଟା ହେଲା ଆମର ଗୁରୁମାନେ ପାଠ ପଢାନ୍ତି।
ସଡ଼ା ମତେ ଯେମିତି ଆଇବ ମୁଁ ସେମିତି କହିବି ନା ଆଉ। ତମେ ସେଟା ବୁଝି ନ ପାରିବ, ସେଇଟା ମୋର ଦୋଷ ନବେ।
ଆଚ୍ଛା ତୁ ରହ ମୁର୍ମୁ, ଝାଟିଆ ଆମେ କହିବ, ଆମେ ଶୁଣିବା, ବୁଝିଲୁ? କହରେ ଝାଟିଆ, ତୁ ଏଥର କହ।
ହଉ, ମୁଁ ତାହେଲେ କହୁଛି। ଆଜି ପବିତ୍ର ଗୁରୁ ଦିବସରେ ଆମେମାନେ ଗୁରୁଙ୍କୁ ସିନା ପୂଜା କରୁଛୁ, ହେଲେ ଗୁରୁମାନେ ସର୍ବଦା ପୂଜନୀୟ ଆଉ ବନ୍ଦନୀୟ। ତାଙ୍କରି ପରିଶ୍ରମ ଆଉ ଜ୍ଞାନ ପ୍ରଦାନ ଯୋଗୁଁ ଆମେ ସମାଜରେ ଜଣେ ସୁମଣିଷ ହୋଇ ଛିଡ଼ା ହେଇଥାଉ। ଦୀପ ଭଳି ନିଜେ ଜଳି ଜଳି ଅନ୍ୟକୁ ଆଲୋକ ପ୍ରଦାନ କରିଥାନ୍ତି ଗୁରୁ। ସେଇଥିପାଇଁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମ ସମସ୍ତେ କୁହନ୍ତି। କିନ୍ତୁ ଦୁଃଖର କଥା ହେଲା ଯେ ଆମର ସରକାର ଶିକ୍ଷକମାନଙ୍କୁ ପଢ଼େଇବା କାମ ବ୍ୟତୀତ ଅନ୍ୟାନ୍ୟ ବିଭିନ୍ନ କାମରେ ଭିଡ଼େଇ ରଖିଛନ୍ତି।
ବା, ବହୁତ ବଢିଆ କହିଲୁ ଝାଟିଆ।